ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 7 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଓଡ଼ିଶା ପାଇଁ ନାହିଁ ଆଉ କୋଭିଡ ବିପଦ, ଭୟଭୀତ ହେବାର କାରଣ ନାହିଁ। କରୋନାର ନୂଆ ରୂପ ଓମିକ୍ରନକୁ ନେଇ ଚୀନର ସ୍ଥିତି ସାଂଘାତିକ ହୋଇପଡ଼ିଛି। ଆଉ କିଛି ଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଓମିକ୍ରନକୁ ନେଇ ପୁଣି ଥରେ ବିଶ୍ୱରେ ଚିନ୍ତା ପ୍ରକାଶ ପାଇଛି। ତେବେ ଏହାରି ମଧ୍ୟରେ ଓଡ଼ିଶାରେ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଓଡ଼ିଶା ପାଇଁ ନାହିଁ କୋଭିଡ ବିପଦ। କରୋନା ନେଇ ଶୁକ୍ରବାର ପ୍ରଫେସର ଡକ୍ଟର ଜୟନ୍ତୀ ପଣ୍ଡା ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ସେ କହିଛନ୍ତି, ଚୀନ, ଜାପାନ, ଥାଇଲାଣ୍ଡ, ହଂକଂ ପରି କିଛି ଦେଶରେ ଓମିକ୍ରନ୍ BF.7 case ବଢ଼ିଛି। ତଥାପି ଭୟଭୀତ ହେବାର କୌଣସି କାରଣ ନାହିଁ। ଦୈନିକ ଦେଶରେ 2 ଲକ୍ଷ ଏବଂ ରାଜ୍ୟରେ 7000 ଟେଷ୍ଟ ହେଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ସକାଳ 10ଟା 45 ସମୟରେ ଭୁବନେଶ୍ୱର ଛାଡ଼ିବ ଆଲିଆନ୍ସ ଏୟାର ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ପତାକା ଦେଖାଇ ଉଡ଼ାଣର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, ହାତ ଖୋଲି ଦାନ କଲେ ଭକ୍ତ, ଗଣିବାକୁ ବସିଲେ 12ରୁ ଅଧିକ ଲୋକେ। ଶିରିଡ଼ି ସାଇ ମନ୍ଦିରକୁ ମିଳିଲା 400 କୋଟିର ଅଧିକ ଦାନ ଅର୍ଥ। ଖୋଲିଛି ଶିରିଡ଼ି ସାଇ ବାବାଙ୍କ ଦାନ ବକ୍ସ। ତେବେ ଦାନ ବକ୍ସରୁ ଏତେ ଟଙ୍କା ବାହାରିଛି ଯେ ଏହାକୁ ଗଣିବାକୁ 12 ଜଣରୁ ଅଧିକ ଲୋକ ଲାଗିଛନ୍ତି। 2022ରେ ଭକ୍ତମାନେ ମନଭରି ଦାନ କରିଛନ୍ତି। ତେବେ ଶିରିଡ଼ି ସାଇ ବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ 2022ରେ 400ରୁ ଅଧିକ କୋଟି ଟଙ୍କା ଦାନ ଆକାରରେ ମିଳିଛି। ଏହି ସମସ୍ତ ଦାନ ନଗଦ ଅର୍ଥ ସହ ଚେକ୍, ସୁନା ରୂପା, ଅନଲାଇନ୍ ପେମେଣ୍ଟ ଓ ସେହିପରି ଡିମାଣ୍ଡ ଡ୍ରାଫ୍ଟ ଜରିଆରେ ମିଳିଅଛି। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେଲା ଔଷଧର ଦାମ। ଦେଶର ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମେଡ଼ିସିନର ଦାମ ହ୍ରାସ ପାଇବାର ସମ୍ଭାବନା ରହିଛି। ଦେଶରେ ମେଡ଼ିସିନ ଗୁଡ଼ିକର ଦାମ ସ୍ଥିର କରୁଥିବା ସଂସ୍ଥା ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସ୍ ଅଥରିଟି NPPA ପକ୍ଷରୁ ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ତେବେ APPA 127ଟି ମେଡ଼ିସିନର ଦାମ ହ୍ରାସ କରିଛି। କମ୍ ଦାମ ଥାଇ ପ୍ରିଣ୍ଟ ହୋଇଥିବା ମେଡ଼ିସିନ ଗୁଡ଼ିକ ଚଳିତ ମାସ ଦ୍ୱିତୀୟ ହପ୍ତାହରେ ମାର୍କେଟରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, 8 ଲକ୍ଷ କୋଟି ଟଙ୍କାର ନିବେଶ, 6 ଲକ୍ଷ ଲୋକଙ୍କୁ ନିଯୁକ୍ତି। ଭାରତକୁ ଉର୍ଜାର କେନ୍ଦ୍ର କରିବ ସରକାରଙ୍କ ସବୁଜ ହାଇଡ୍ରୋଜେନ୍ ମିଶନ। କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଭାରତ ସାରା ବିଶ୍ୱରେ ନୂଆ ପରିଚୟ ହାସଲ କରିବାରେ ଲାଗିଛି। ଏବେ ରାଷ୍ଟ୍ରୀୟ ସବୁଜ ହାଇଡ୍ରୋଜେନ୍ ମିଶନକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହି ମିଶନ ଅଧୀନରେ ଭାରତ ଇନ୍ଧନ ମାମଲାରେ ଆତ୍ମନିର୍ଭର ହେବା ଦିଗରେ ଅଗ୍ରସର ହେବ। ଅନ୍ୟପଟେ ଦେଶରେ ଲକ୍ଷ ଲକ୍ଷ ନାଗରିକଙ୍କୁ ରୋଜଗାର ମଧ୍ୟ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଯୋଡ଼ି ହେଲା ଆଉ 29ଟି ହସ୍ପିଟାଲିଟି ସ୍ପେଶାଲିଷ୍ଟ ହସ୍ପିଟାଲ। ଓଡ଼ିଶା ସହ 15ଟି ରାଜ୍ୟର ସବୁ ହସ୍ପିଟାଲରେ ସ୍ମାର୍ଟ କାର୍ଡ଼ ଦ୍ୱାରା ମାଗଣାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ମୋଟ 554ଟି ଘରୋଇ ହସ୍ପିଟାଲର ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। କଟକ ଜିଲ୍ଲାର 19 ଘରୋଇ ହସ୍ପିଟାଲ ବିଏସ୍କେୱାଇରେ ସାମିଲ ହୋଇଥିବା ବେଳେ ଯାଜପୁରରେ 3, ନୟାଗଡ଼, ନୂଆପଡ଼ା ଓ ବଲାଙ୍ଗୀରରେ 2ଟି ଲେଖାଏଁ ହସ୍ପିଟାଲ ସାମିଲ ହୋଇଛି। ବିଏସ୍କେୱାଇରେ ସାମିଲ ହୋଇଥିବା ହସ୍ପିଟାଲରେ ମାଗଣାରେ ଅତ୍ୟାଧିକ ଚିକିତ୍ସା ମିଳିବ। ଏନେଇ ବିଏସ୍କେୱାଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱର ଅନେକ ଦେଶ ବର୍ତ୍ତମାନ ଆମଦାନୀ ଏବଂ ରପ୍ତାନୀ ପାଇଁ ଆମେରିକାର ଡଲାର ବ୍ୟବହାର କରୁଛନ୍ତି। ଭାରତ ମଧ୍ୟ ପଣ୍ୟ କାରବାର ପାଇଁ ଡଲାର ଉପରେ ନିର୍ଭର କରିଥାଏ। କିନ୍ତୁ ଆଗକୁ ଏହି ସ୍ଥିତି ବଦଳିପାରେ, କାରଣ ସୀମା ପାର ବେପାର କରିବା ପାଇଁ ଭାରତୀୟ ଟଙ୍କାକୁ ଅଗ୍ରାଧିକାର ଦେବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଯୋଜନା କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁଇ ଶିକ୍ଷକ ବିଦା ସହିତ 8 ଜଣଙ୍କୁ ନୋଟିସ୍। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷାର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଶିକ୍ଷାଦାନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରିବା ସହିତ ସମସ୍ତ ବ୍ଲକ ଓ ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ସୁଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ 154 ଜଣ କନିଷ୍ଠ ଶିକ୍ଷକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଏବେ ପୁଣି ଦୁଇ ଶିକ୍ଷକଙ୍କୁ ବିଦାୟ ସହିତ 8 ଜଣଙ୍କୁ ନୋଟିସ୍ ଦିଆଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,110 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,800 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 51,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,960 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମହିଳା ଯାତ୍ରୀଙ୍କ ଉପରେ ବିମାନରେ ନିଶାରେ ପିସାବ କରିବା ଘଟଣା। ନ୍ୟୁୟର୍କ ଫେରନ୍ତା ଏୟାର ଇଣ୍ଡିଆ ବିମାନରେ ବୟସ୍କ ମହିଳାଙ୍କ ଉପରେ ପରିସ୍ରା କରିଥିବା ଶଙ୍କର ମିଶ୍ରଙ୍କୁ ଚାକିରିରୁ ବାହାର କଲା କମ୍ପାନୀ। ଶଙ୍କର ଏକ ଆନ୍ତର୍ଜାତୀୟ କମ୍ପାନୀ ୱେଲ୍ସ ଫାର୍ଗୋରେ ଚାକିରି କରିଥିଲେ। ବୟସ୍କ ମହିଳାଙ୍କ ପ୍ରତି ଏପରି ବ୍ୟବହାର ପାଇଁ କମ୍ପାନୀ ତାଙ୍କୁ ଚାକିରିରୁ ବିଦା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ସହିତ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଏବେ ଦେଶ ଚଲାଇବା କଷ୍ଟକର ହୋଇପଡ଼ିଛି। ଏହି ସମୟରେ ଖବର ଆସିଛି ଯେ ପାକିସ୍ତାନ ରେଳବାଇ ପାଖରେ ଯାତ୍ରୀ ଏବଂ ମାଲବାହୀ ଟ୍ରେନ୍ ଚଳାଚଳକୁ ମାତ୍ର 3 ଦିନର ତୈଳ ଷ୍ଟକ୍ ଥିବା ଅଛି। ଗଣମାଧ୍ୟମ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ରେଳ କର୍ମଚାରୀଙ୍କୁ ଦରମା ଏବଂ ଅବସରପ୍ରାପ୍ତ ଅଧିକାରୀଙ୍କୁ ପେନ୍ସନ ମିଳୁନଥିବା ସୂଚନା ଆସିଅଛି ପାକିସ୍ତାନରେ। ପରବର୍ତ୍ତୀ ଖବର, 11% କର୍ମଚାରୀଙ୍କୁ ଛଟେଇ କରିବ ଭିମିଓ, ପୋଷ୍ଟ କରି ସେୟାର କଲା କାରଣ। ତେବେ ଟେକ୍ କମ୍ପାନୀର କର୍ମଚାରୀଙ୍କ ଉପରେ ପଡ଼ିଛି ଅସ୍ଥିର ଅର୍ଥନୀତିର ପ୍ରଭାବ। ଏକାଧିକ ଟେକ୍ କମ୍ପାନୀମାନେ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ଆମାଜନ, ମେଟା ଭଳି ଦିଗ୍ଗଜ ଟେକ୍ କମ୍ପାନୀମାନେ ବଡ଼ ଆକାରରେ କର୍ମଚାରୀଙ୍କ ଛଟେଇ କରିଛନ୍ତି। ଏହାରି ମଧ୍ୟରେ ଭିଡ଼ିଓ ହୋଷ୍ଟିଂ ପ୍ଲାଟଫର୍ମ ଭିମିଓ ବୁଧବାର ଏହାର 11% କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହହୀନତା ତଥା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ଗୃହ ଯୋଗାଇ ଦେବା ନିମନ୍ତେ ଯୋଜନା କରିଛନ୍ତି। ହେଲେ ଘରର ଜିଓ ଟ୍ୟାଗ୍ ପାଇଁ ହିତାଧିକାରୀଙ୍କଠାରୁ ଗାଁ ସାଥୀମାନେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଲାଞ୍ଚ ନେବା ସମୟରେ ଏକ ଭିଡ଼ିଓ ହୋଇଥିବା ବେଳେ ତାହା ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ଝିଞ୍ଜିରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବରଗଡ଼ ମହାନା ଇନ୍ଦ୍ରି କଲୋନୀ ସାହିରେ। ଉକ୍ତ ସାହିର କିଛି ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ନାମ ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ହିତାଧିକାରୀଙ୍କ ବର୍ତ୍ତମାନ ଘରେ ରହୁଥିବା ଫଟୋ, ଘର କରିବାକୁ ଚାହୁଁଥିବା ସ୍ଥାନର ଫଟୋ ଉଠାଇବା ସହିତ ଜିଓ ଟ୍ୟାଗ୍ କରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏଥିଲାଗି ବ୍ଲକ ପ୍ରଶାସନ, ପଞ୍ଚାୟତର ଜିଆର୍ଏସ୍, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ସହିତ ଅନ୍ୟ କର୍ମଚାରୀଙ୍କୁ ଜିଓ ଟ୍ୟାଗ୍ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ହେଲେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଆପଣମାନଙ୍କ ପଞ୍ଚାୟତରେ ଏବେ ଘର ପାଇଁ ଏବେ ଜିଓ ଟ୍ୟାଗ୍ ଏବଂ ଆପଣମାନଙ୍କୁ ଘର ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଏବେ ଘର ଖୁବ୍ ଶୀଘ୍ର ଗରିବ ହିତାଧିକାରୀଙ୍କୁ ମିଳିବ। ଘର ଲିଷ୍ଟ ମଧ୍ୟ ଜାରି କରାଯାଇଅଛି। ତୁରନ୍ତ ଚେକ୍ କରନ୍ତୁ ଯେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି। ପରବର୍ତ୍ତୀ ଖବର, ଦେଶର ବଜେଟ୍ ଆସିବାକୁ ଆଉ ମାତ୍ର କିଛି ସମୟ ବାକି। ତେବେ ମୋଦି ସରକାର ଏଥର ବଜେଟରେ ଟ୍ୟାକ୍ସକୁ ନେଇ ବଡ଼ ପରିବର୍ତ୍ତନ ଯୋଜନା କରିଛନ୍ତି। ଏଣୁ ଆଗାମୀ ବଜେଟରେ ଅର୍ଥମନ୍ତ୍ରୀ ନୂଆ ଟ୍ୟାକ୍ସ ସ୍ଲାବ ସଂଯୁକ୍ତ କରିପାରନ୍ତି, ଯେଉଁଥିରେ 5ରୁ 10 ଲକ୍ଷ ଟଙ୍କା ଆୟକାରୀ ବର୍ଗଙ୍କୁ ଆଶ୍ୱସ୍ତି ହୋଇପାରନ୍ତି।
ଏମାନଙ୍କ ଆୟକରରେ ହ୍ରାସ ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ମଧ୍ୟମ ଆୟକାରୀ ବର୍ଗଙ୍କୁ ବଡ଼ ଉପହାର ଦେବାକୁ ଯୋଜନା କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବାର୍ଷିକ 10 ଲକ୍ଷ ଟଙ୍କା ଆୟକାରୀ ବର୍ଗଙ୍କୁ ଶୁଳ୍କରେ ବଡ଼ ରିହାତି ମିଳିପାରେ। ଅର୍ଥାତ୍ ବାର୍ଷିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ଲୋକଙ୍କୁ କମ ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଜାତୀୟ ଜଳ ବିଦ୍ୟୁତ ନିଗମ NHPC ପକ୍ଷରୁ 401ଟି ପଦବୀ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଟ୍ରେନିଂ ଇଞ୍ଜିନିୟର ଓ ଟ୍ରେନିଂ ଅଫିସର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଏଣିକି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ସହିତ ଚିକେନ ତରକାରୀ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରାଯାଇଅଛି। PM ପୋଷଣ ମାଧ୍ୟମରେ ଏଥର ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସପ୍ତାହରେ 4 ଦିନ ଅତିରିକ୍ତ ଅଣ୍ଡା, କୁକୁଡ଼ା ମାଂସ ଓ ଫଳ ପାଇବେ। ଗୁରୁବାର ଦିନ ବିଦ୍ୟାଳୟ ଶିକ୍ଷା ବିଭାଗ ରାଜ୍ୟର 24ଟି ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ, କୋଲକାତା ପୌର ନିଗମର ଯୁଗ୍ମ କମିଶନର, ସିଲିଗୁଡ଼ିର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ କାର୍ଯ୍ୟାଳୟକୁ ବିଞ୍ଚିତ ପଠାଯାଇଛି। ତେବେ PM ପୋଷଣ ଯୋଜନାରେ ଅତିରିକ୍ତ 371,90,78,400 ଟଙ୍କା ଆବଣ୍ଟନ କରାଯାଇଅଛି। ସପ୍ତାହରେ 4 ଦିନ ଛାତ୍ରଛାତ୍ରୀଙ୍କୁ ଅଣ୍ଡା, କୁକୁଡ଼ା ମାଂସ ଓ ଫଳ ପାଇବାକୁ ଅର୍ଥ ଦିଆଯିବ। ଏଥିପାଇଁ ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ 20 ଟଙ୍କା ଆବଣ୍ଟନ କରାଯାଇଅଛି। ପରବର୍ତ୍ତୀ ଖବର, 2024 ଲଢ଼େଇ ଜିତିବାକୁ ବିଜେପି ଆରମ୍ଭ କରିଛି ଟ୍ୱିଟର ମିଶନ। ଦେଶରେ 2024 ମସିହାରେ ହେବାକୁ ଥିବା ଲୋକସଭା ନିର୍ବାଚନ କିଛି ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଆଉ ପ୍ରସ୍ତୁତି ଦୌଡ଼ରେ ବିଜେପି ସବୁଠାରୁ ଆଗରେ ରହିଛି। ତେବେ 2024 ଲୋକସଭା ନିର୍ବାଚନ ପୂର୍ବରୁ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଏହି 9ଟି ରାଜ୍ୟ ମଧ୍ୟରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଥିବାବେଳେ ଏହି ରାଜ୍ୟଗୁଡ଼ିକରେ 2019 ଲୋକସଭା ନିର୍ବାଚନରେ ବିଜେପି ଜବରଦସ୍ତ ସଫଳତା ପାଇଥିଲା। ଆଉ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏବେ ଏକ ବଡ଼ ଯୋଜନା କରୁବାକୁ ଲକ୍ଷ୍ୟ ରଖିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି ଏବେ ପ୍ରୋଟିନ୍ ଯୁକ୍ତ ଚାଉଳ। ତେବେ ରାସନ କାର୍ଡ଼ ଥିବା ଲୋକମାନଙ୍କୁ ପୁଷ୍ଟିକର ଚାଉଳ ମିଳିବ। 100 କିଲୋ ଚାଉଳରେ 1 କେଜି ପୁଷ୍ଟିକର ଚାଉଳ ମିଶିବ। ଏଥିପାଇଁ ଏବେ ପ୍ରତ୍ୟେକଟି ଚାଉଳ ମିଲରେ ଭେଣ୍ଡିଂ ମେସିନ୍ ରହିବ, ଯାହାଫଳରେ ଏବେ ପ୍ରତ୍ୟେକଟି ହିତାଧିକାରୀଙ୍କର ଚାଉଳରେ ପ୍ରୋଟିନ୍ ଯୁକ୍ତ ଚାଉଳ ମିଳିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଏବେ ଏହି ବର୍ଷଠାରୁ ଯାହାକି ରାସନ କାର୍ଡ଼ ଜରିଆରେ ଏବେ ପ୍ରୋଟିନ୍ ଯୁକ୍ତ ଚାଉଳ ମିଳିବ। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ଅଖଚକ ବନ୍ଦ ହେବ। ଆସନ୍ତା 11 ତାରିଖ ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା। 5 ଦଫା ଦାବି ନେଇ ରାଜ୍ୟ ଟ୍ରକ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଛନ୍ତି। ତେବେ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ କର୍ମକର୍ତ୍ତା ଏହି ସୂଚନା ଦେଇଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ରାସ୍ତାରୁ ହଟାଇବା ବଦଳରେ ଏହି ସମୟସୀମା 20 ବର୍ଷ କରିବା ପାଇଁ ଦାବି କରିଛି ସଂଘ। ମୋଟରଯାନ ଧାରା 67 ଅନୁଯାୟୀ ଭଡ଼ା ଧାର୍ଯ୍ୟ କରାଯାଉ ଓ ନୂଆ ଗାଡ଼ି କିଣିଲେ 25% ରୋଡ଼ ଟ୍ୟାକ୍ସ 10 ବର୍ଷ ପର୍ଯ୍ୟନ୍ତ ରିହାତି ଦେବାକୁ ସଂଘ ଦାବି କରିଛି। ଏହି ଧର୍ମଘଟକୁ All India Motor Transport Congress ସମର୍ଥନ ଜଣାଇଥିବା ରାଜ୍ୟ ଟ୍ରକ୍ ମାଲିକ ସଂଘ ସଭାପତି ବିଭୂତି ପ୍ରସାଦ ଦାସ ଏବଂ ସମ୍ପାଦକ ରବି ନାରାୟଣ ଶତପଥୀ କହିଛନ୍ତି। ସେହିପରି ଆସନ୍ତା 17 ତାରିଖରେ ମଧ୍ୟ ବସ୍ ଧର୍ମଘଟ ହେବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, ଅସହ୍ୟ ଜାଡ଼ରେ 25 ଜଣଙ୍କ ମୃତ। ୟୁପିରେ ଥଣ୍ଡା ଘାତକ ହୋଇଛି। ଭୀଷଣ ଶୀତ ଯୋଗୁଁ ସହରବାସୀଙ୍କ ଜୀବନ କଷ୍ଟକର କରିଦେଇଛି। ରାତିର ତାପମାତ୍ରା 4.4 ଡିଗ୍ରୀ ସେଲସିୟସରେ ପହଞ୍ଚି, ଯାହା ବୁଧବାର ତୁଳନାରେ 4 ଡିଗ୍ରୀ ସେଲସିୟସ କମ୍। ଏହିଭଳି ପରିସ୍ଥିତିରେ ଗୁରୁବାର ଦିନ କାନପୁରର କେବଳ ଦୁଇଟି ସହରରେ ଡାକ୍ତରଖାନାରେ ହାର୍ଟ ଓ ବ୍ରେନ୍ ଆଟାକ୍ ଫଳରେ 25 ଜଣଙ୍କ ମୃତ୍ୟୁ ହୋଇଛି ଶୀତରେ। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭ ହୋଇଥିବା ବେଳେ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିବ ବୋଲି ସମସ୍ତେ ଆଶା ରଖିଛନ୍ତି। ନୂଆବର୍ଷ ନୂଆ କିରଣ ସହିତ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଏହି ଅପଡେଟ୍ ଅଧୀନରେ 92 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀଙ୍କ ଦରମା ଶୀଘ୍ର ବଢ଼ିବାକୁ ଯାଉଅଛି। ପୂର୍ବରୁ 2022 ଶେଷ ସୁଦ୍ଧା ସରକାର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଥିଲା। ଏବେ ଖୁବ୍ ଶୀଘ୍ର 2023ରେ ସମସ୍ତ କର୍ମଚାରୀଙ୍କର ପୁଣି ଦରମା ବଢ଼ିବ। ପରବର୍ତ୍ତୀ ଖବର, ସଫଳ ପୋର୍ଟାଲରେ ମିଳିବ ଟଙ୍କା। ଆଗକୁ ଆସୁଛି ସାଧାରଣ ନିର୍ବାଚନ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଆରମ୍ଭ ହୋଇଥିବା ବେଳେ ଚାଷୀଙ୍କୁ ମଧ୍ୟ ଉନ୍ନତମାନର ଯୋଜନା ଏବଂ ଟଙ୍କା ମଧ୍ୟ ମିଳୁଛି। ତେବେ ଏହାରି ଭିତରେ ସଫଳ ପୋର୍ଟାଲ ମାଧ୍ୟମରେ ନବୀନ ସରକାର ପୁଣି ଚାଷୀଙ୍କୁ ସହାୟତା ଦେବା ନେଇ ଜଣାପଡ଼ୁଛି। ତେବେ ଏହାରି ଭିତରେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେ ସଫଳ ପୋର୍ଟାଲ ଜରିଆରେ ଯାହାକି କାଳିଆ ଏବଂ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସଫଳ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଆଗକୁ କାଳିଆ ଏବଂ କିଷାନ ଟଙ୍କା ଏବଂ ଧାନ ମଣ୍ଡିରେ ମଧ୍ୟ ଧାନ ଦେଇପାରିବେ ନାହିଁ। ଏମିତିକି ଚାଷୀ ସମ୍ବନ୍ଧୀୟ କିଛି ବି ଆପଣମାନଙ୍କୁ ତଥ୍ୟ ଏବଂ ଆପଣଙ୍କୁ କୌଣସି ଇଏରେ ଭର୍ତ୍ତି କରାଯିବ ନାହିଁ। ତେବେ ଆପଣମାନେ ଏବେ ସଫଳ ପୋର୍ଟାଲରେ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। ଯଦି ଆପଣମାନେ ଚାଷୀଟିଏ, ତେବେ ଆପଣମାନେ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ, କାହିଁକିନା ଫସଲ ପୋର୍ଟାଲ ମାଧ୍ୟମରେ ଏବେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିବା ପାଇଁ ଆଗକୁ ଯାଉଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସଫଳ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି କି ନାହିଁ, ନିଶ୍ଚୟ ଭାବେ ଆପଣମାନଙ୍କର ମତାମତ ଦେବେ। ଆଗକୁ ମଧ୍ୟ ଫସଲ ପୋର୍ଟାଲରେ ମଧ୍ୟ ସହାୟତା କିଛି ମାତ୍ରାରେ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।